Welcome to KJ Motivational. ଆମର ଯେଉଁ ଜୀବନ ଭଗବାନଙ୍କର ଦିଆଯାଇଥିବା ଏକ ଉପହାର। କିଛି ଲୋକ ଭାବନ୍ତି ମୋତେ ଟଙ୍କା ମିଳିଲେ ମୁଁ ଖୁସି ରହିବି। କିଛି ଲୋକ ଭାବନ୍ତି ମୁଁ ଯଦି ଗୋଟେ ବଡ଼ କାର୍ଟେ କିଣିବି ମୁଁ ଖୁସି ରହିବି। ଆଉ କିଛି ଲୋକ ଭାବନ୍ତି ମୋତେ ଯଦି ବ୍ୟାଙ୍କ ବାଲାନ୍ସ ମିଳିଯିବ ମୁଁ ଖୁସି ରହିବି। ଏମିତି ବହୁତ ପ୍ରକାର ଲୋକ ବହୁତ ପ୍ରକାର ଭାବିଥାନ୍ତି। କିନ୍ତୁ ଆମକୁ ଜିଇବା ପାଇଁ ବହୁତ ଗୁଡ଼ିଏ ରୁଲ୍ସ ଫଲୋ କରିବାକୁ ପଡ଼ିବ। ଆମେ ଯଦି ଏଇ ରୁଲ୍ସ ଗୁଡ଼ାକୁ ଠିକ୍ସେ ଫଲୋ କରିପାରିବା, ତାହେଲେ ଆମେ ବହୁତ ଖୁସି ରହିପାରିବା। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ 8ଟି ଇଜି ରୁଲ୍ସ କହିବି, ଅତି ସିମ୍ପଲ୍ ରୁଲ୍ସ କହିବି। ଆପଣମାନେ ଏହାକୁ ଇଜିଲି ଫଲୋ କରନ୍ତୁ, ଦେଖିବେ ଲାଇଫରେ ବହୁତ ଖୁସି ରହିବେ। ଟିପ୍ସ ନମ୍ବର 1, ଏହି ସମୟ ମଧ୍ୟ ରହିବ ନାହିଁ। ଦେଖନ୍ତୁ, ଆପଣ ଲାଇଫରେ ଯେତେ ବି ପ୍ରୋବ୍ଲେମ୍ ହେଉନା କାହିଁକି, ସେ ପ୍ରୋବ୍ଲେମ୍ କେବେ ବି ରହିବ ନାହିଁ। ଦେଖନ୍ତୁ, ପ୍ରତିଦିନ ପରେ ରାତି ଆସୁଛି, ଗୋଟେ ବର୍ଷରେ 365 ଦିନ ଆସୁଛି। ଏମିତି ଦିନ ଆସିବ ଯିବ, କିନ୍ତୁ ପ୍ରୋବ୍ଲେମ୍ ସେମିତି ଆସିବ ଯିବ। ଦେଖିବେ ଆପଣ, ସୂର୍ଯ୍ୟ ଆସୁଛି, ଚନ୍ଦ୍ର ମଧ୍ୟ ଆସୁଛି, ସୂର୍ଯ୍ୟ ମଧ୍ୟ ବଦଳି ଯାଉଛି, ଚନ୍ଦ୍ର ମଧ୍ୟ ବଦଳି ଯାଉଛି। ଏମିତି ଆମ ଲାଇଫରୁ ପ୍ରୋବ୍ଲେମ୍ ମଧ୍ୟ ବଦଳିଯିବ। ତେଣୁ ଏ ସମୟ କେବେ ବି ରହିବ ନାହିଁ, ଆମ ଲାଇଫରେ ପ୍ରୋବ୍ଲେମ୍ ମଧ୍ୟ କେବେ ବି ରହିବ ନାହିଁ। ଟିପ୍ସ ନମ୍ବର 2, ଯିବାକୁ ଦିଅ। ଦେଖନ୍ତୁ, ଯେତେବେଳେ ଆମକୁ ଆମ ଫ୍ୟାମିଲି ମେମ୍ବର ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ ବା ଆମ ଗର୍ଲଫ୍ରେଣ୍ଡ ହେଉ ବା ଆମର ବୟଫ୍ରେଣ୍ଡ ହେଉ ବା କୌଣସି ବାହାର ଲୋକ ଯଦି ଆମକୁ କୌଣସି କଥା କହିଦିଅନ୍ତି, ଆମେ ସେ କଥାଟାକୁ ଧରିକି ବସିଥାଉ, ଯାହାଦ୍ୱାରା ଆମକୁ ବହୁତ କଷ୍ଟ ହୁଏ। ତେଣୁ ଆମେ ଯଦି କୌଣସି କଥାକୁ ଧରିକି ବସିବା, ତାହେଲେ ଆମକୁ ବହୁତ କଷ୍ଟ ହେବ। ସେଥିପାଇଁ ଆମେ ସେଗୁଡ଼ାକୁ ଭୁଲିଯିବା ନିହାତି ଆବଶ୍ୟକ। ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛି। ଧରିନିଅନ୍ତୁ, ଆପଣ ଯେତେବେଳେ ପେନ୍ରେ ଲେଖୁଛନ୍ତି, 10 ମିନିଟ୍ ପର୍ଯ୍ୟନ୍ତ ଲେଖୁଛନ୍ତି, ଆପଣଙ୍କ ହାତକୁ ପେନ୍ ହେଉନି। ଯେତେବେଳେ ଆପଣ ଅଧଘଣ୍ଟା ଲେଖୁଛନ୍ତି, ଆପଣଙ୍କ ହାତକୁ ଧୀରେ ଧୀରେ ପେନ୍ ହେବା ଆରମ୍ଭ ହେଉଛି। ଆପଣ ଏଇଥିରୁ ବୁଝି ନିଅନ୍ତୁ ଯେ ଆପଣ ଯଦି ଗୋଟେ କଥାକୁ ଯେତେ ସମୟ ଅଧିକ ଧରିବେ, ଆପଣ ସେତେ ସମୟ ଆପଣଙ୍କୁ କଷ୍ଟ ହେବ। ଆପଣ ତାକୁ ଯେତେ ସମୟ ଛାଡ଼ିଦେବେ, ଆପଣଙ୍କୁ ସେତେ ସମୟ କଷ୍ଟ ହେବ ନାହିଁ। ଏଇଥିରୁ ଆପଣ ଜାଣିଦିଅନ୍ତୁ ଆପଣ କେଉଁ କଥା ଧରିବା ଆବଶ୍ୟକ, କେଉଁ କଥା ଧରିବା ଆବଶ୍ୟକ ନୁହେଁ। ଟିପ୍ସ ନମ୍ବର 3, ଦେଖନ୍ତୁ, ଆପଣଙ୍କୁ ଭଗବାନ ଯାହା ବନେଇ ଦେଇଛନ୍ତି, ଆପଣଙ୍କର ବଡ଼ି ଲାଙ୍ଗୁଏଜ୍ ଅଲଗା, ଆପଣଙ୍କର ବଡ଼ିର ଗଢ଼ଣ ଅଲଗା, ଆପଣ ଆଖି ଅଲଗା, ଆପଣଙ୍କ ଫେସ୍ ଅଲଗା, ଆପଣଙ୍କ ଡିଏନ୍ଏ ମଧ୍ୟ ଅଲଗା। ତାହେଲେ ଆପଣ ଅନ୍ୟର ଓପିନିଅନ୍ କାହିଁକି ନେବେ, ଅନ୍ୟର ରାୟ କାହିଁକି ନେବେ? ଆପଣଙ୍କର ଚିନ୍ତାଧାରା ଯେମିତି, ଆପଣ ସେମିତି ଚଳିବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଲାଇଫରେ ଖୁସି ରହିପାରିବେ। ଟିପ୍ସ ନମ୍ବର 4, କେବେ ବି ନିଜର ତୁଳନା ଅନ୍ୟ ସହିତ କରନ୍ତୁ ନାହିଁ। ଦେଖନ୍ତୁ, ଆପଣ ଯେତେବେଳେ ନିଜର ତୁଳନା ଅନ୍ୟ ସହିତ କରୁଛନ୍ତି, ତାର ଅର୍ଥ ହେଉଛି ଆପଣ ନିଜକୁ ଇନସଲ୍ଟ କରୁଛନ୍ତି, ଭଗବାନଙ୍କୁ ଇନସଲ୍ଟ କରୁଛନ୍ତି। ଆପଣ ଯଦି ନିଜକୁ ତୁଳନା କରିବାର ଅଛି, ନିଜ ସହିତ ତୁଳନା କରନ୍ତୁ, ଅନ୍ୟ ସହିତ ନୁହେଁ। ଯଦି ଆପଣ ଲାଇଫରେ ଖୁସି ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ତୁଳନା ନିଜ ସହିତ କରନ୍ତୁ। ଟିପ୍ସ ନମ୍ବର 5, ଧୈର୍ଯ୍ୟ ରଖନ୍ତୁ ଓ ଶାନ୍ତି ମଧ୍ୟ ରଖନ୍ତୁ। ଦେଖନ୍ତୁ, ଆପଣ ଲାଇଫରେ ଯାହା ବି କରୁଛନ୍ତି, ତାର ରେଜଲ୍ଟ ସାଙ୍ଗେ ସାଙ୍ଗେ ମିଳିଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ ଅଟେ। ଆପଣ ଧୈର୍ଯ୍ୟ ରଖନ୍ତୁ, ସମୟ ଆସିଲେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ 100% ସଫଳତା ମିଳିବ। ଆପଣ ଯଦି ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଧୈର୍ଯ୍ୟ ରଖିବା ନିହାତି ଆବଶ୍ୟକ। ଟିପ୍ସ ନମ୍ବର 6, ଆପଣଙ୍କର ପ୍ରେଜେଣ୍ଟକୁ ନେଇକି ଖୁସିରେ ରୁହନ୍ତୁ। ଦେଖନ୍ତୁ, ଆପଣଙ୍କ ଲାଇଫରେ ଘଟି ଯାଇଥିବା ଘଟଣାକୁ ନେଇକି ଯଦି ଆପଣ ଧରିକି ବସିବେ, ଆପଣ କେବେ ବି ଲାଇଫରେ ଖୁସିରେ ରହିପାରିବେ ନାହିଁ। ତେଣୁ ଆପଣ ସର୍ବଦା ଚେଷ୍ଟା କରନ୍ତୁ ଆପଣଙ୍କର ଆଜି କ'ଣ ହେଉଛି, ଯାହାଦ୍ୱାରା ଆପଣ ନିଜେ ଖୁସି ରହିପାରିବେ। ଆପଣ ପୂର୍ବ କଥାକୁ ସମ୍ପୂର୍ଣ୍ଣ ଭୁଲି ଯାଆନ୍ତୁ ଏବଂ ଆପଣଙ୍କ ପ୍ରେଜେଣ୍ଟକୁ ନେଇକି ଚାଲନ୍ତୁ। ଟିପ୍ସ ନମ୍ବର 7, ସ୍ମାଇଲ୍ ବା ଖୁସି। ଦେଖନ୍ତୁ, ଆମ ଲାଇଫ୍ ବହୁତ ଛୋଟ ଅଟେ, ଜଷ୍ଟ ଲାଇକ୍ ଆଇସ୍କ୍ରିମ୍। ସେ ଆଇସ୍କ୍ରିମ୍ ତରଳି ଯିବା ପୂର୍ବରୁ ନିଜ ଲାଇଫ୍କି ଏନ୍ଜୟ କରନ୍ତୁ, ସେ ଭଲ ଲାଗୁ ବା ଖରାପ ଲାଗୁ, କିନ୍ତୁ ସର୍ବଦା ଲାଇଫରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଟିପ୍ସ ନମ୍ବର 8, ଆପଣଙ୍କ ପାଇଁ ସବୁ ଲୋକ ଭଲ ହୋଇପାରିବେ ନାହିଁ। ଦେଖନ୍ତୁ, ଆପଣ ଯଦି ଭାବୁଥିବେ ଆପଣଙ୍କ ସହିତ ସମସ୍ତେ ଭଲସେ କଥା ହେବେ, ଠିକ୍ସେ ଚଳିବେ, ଏଇଟା ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଭୁଲ ଚିନ୍ତାଧାରା। କାରଣ ସବୁ ଲୋକଙ୍କର ମାଇଣ୍ଡ ସେଟ୍ ଅଲଗା ଅଲଗା ପ୍ରକାର, ସମସ୍ତଙ୍କର କ୍ୟାରେକ୍ଟର ଅଲଗା ଅଲଗା ପ୍ରକାର। ତେଣୁ ଆପଣ ଏହି କଥାକୁ ନେଇ କେବେ ବି ଚିନ୍ତାରେ ରୁହନ୍ତୁ ନାହିଁ କେବେ ବି ମନ ଦୁଃଖ କରନ୍ତୁ ନାହିଁ ଯେ ଆପଣଙ୍କ ସହିତ ସମସ୍ତେ ଠିକ୍ସେ କଥା ହେଉନାହାନ୍ତି ବୋଲି। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆମ ଲାଇଫ୍ ପାଇଁ ଯେଉଁ ଇଜି ରୁଲ୍ସ ଆଠଟି କହିଲି, ଯେଉଁଟାକି ଆମ ଲାଇଫ୍ ପାଇଁ ନିହାତି ଆବଶ୍ୟକ। ଆପଣମାନେ ନିଜେ ଫିଲ୍ କରନ୍ତୁ, ଆପଣମାନଙ୍କ ଲାଇଫ୍ରେ ଏଇଭଳିଆ ଘଟଣା ଘଟୁଥିବ। ଆପଣ ଏହାକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଖୁସିରେ ରହିବେ। ଆଉ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।